ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦୈଚ୍ଛା ଭଗବାନ ହରି ବୋଲ। ତବ କଥାମୃତಂ ତପ୍ତ ଜୀବନମ କବିଭିରୀଡ଼ିତಂ କଳ୍ମଷାପହେ। ସୁନ୍ଦର କଥା। ଠାକୁରଙ୍କର ଅମୃତବାଣୀ, ତାଙ୍କର ଲୀଳା କଥା, ତାଙ୍କର ପବିତ୍ର ମଧୁମୟ ରୂପ, ତାଙ୍କର ଗୁଣକୁ ଗାନ କରିବା ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ସେଇ ବିଷୟରେ ଠାକୁରଙ୍କର କଥାକୁ ଭକ୍ତ ତା ଜୀବନରେ ଅନୁଭବ କରିଛନ୍ତି। ଶ୍ରବଣ କରିବା ହିଁ ମନକୁ ପବିତ୍ର କରିବା। ସତ୍ୟନାରାୟଣ ସ୍ୱାମୀକି ଜୟ। ନୁହନ୍ତି ମାନବ ଯେ, ନୁହନ୍ତି ମାନବ ସେ ଯେ ଶଙ୍ଖ ଚକ୍ରଧାରୀ। ଶ୍ରୀମତୀ ରମା ଦେବୀ ଠାକୁରଙ୍କ ପଦାଶ୍ରିତା ବହୁତ ଦିନରୁ 1953 ମସିହା ଫେବୃଆରୀରୁ କରମଳାର ଧୂଳିମାଟି ସହ ଓତପ୍ରୋତ ଭାବରେ ଜଡ଼ିତ। ଠାକୁରଙ୍କୁ ଦର୍ଶନ କରି ନିର୍ମଳ ଆନନ୍ଦ ପାଇବା ଛଡ଼ା ଅନ୍ୟ କିଛି କାମନା ବାସନା ଆଗରୁ ନଥିଲା କି ଏବେ ବି ନାହିଁ। ଭକ୍ତ ଭାଇ ଭଉଣୀଟିଏ ଦେଖିଲେ ନିଜ ଭାଇ ଭଉଣୀରୁ ବଳି ସ୍ନେହ ଶ୍ରଦ୍ଧା ଏବେ ବି ଅତୁଟ। ଲୀଳାମୟଙ୍କର ଲୀଳା କୌତୁକ ଭକ୍ତମେଳରେ ବେଳେବେଳେ କହି ଯେତିକି ପ୍ରେମାଶ୍ରୁ ଝରାନ୍ତି, ଠାକୁରଙ୍କ ଅନ୍ତରଙ୍ଗମାନଙ୍କ ଦିବ୍ୟାନୁଭୂତି ଶୁଣି ତତୋଧିକ ଉତ୍ଫୁଲ୍ଲ ହୁଅନ୍ତି। ସେ କହନ୍ତି, 1953 ମସିହା କଥା। ସେଇ ବର୍ଷ ଅଳ୍ପ ଦିନ ଆଗରୁ ଦୁର୍ଗା ପୂଜାକୁ ସ୍ୱାମୀଙ୍କ ସହିତ କରମଳା ଯାଇ ଠାକୁରଙ୍କ ପଦାଶ୍ରିତ ହୋଇ ଫେରିଥାନ୍ତି। ସେ ଯେ ସ୍ୱୟଂ ଠାକୁରଙ୍କ ଅବତାର ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବ, ସେହି ଜ୍ଞାନରେ ଓ ଦୃଢ଼ ବିଶ୍ୱାସ ନେଇ ତାଙ୍କରି ପ୍ରତିମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଥାଏ ଆମ ଘରେ। ମୋତେ ଅବଶ୍ୟ ବୁଝାଇବାକୁ ବହୁତ ଚେଷ୍ଟା ଚାଲିଥାଏ ମୋର ସ୍ୱାମୀଙ୍କର ତଥା ପରିବାର ବର୍ଗଙ୍କର। ଠାକୁର ଅଭିରାମ ଯେ ସ୍ୱୟଂ ପରମବ୍ରହ୍ମ ଅବତାରୀ ପୁରୁଷ। ରାଧା ରସାମୃତ, ମହାପଦ୍ମକଳ୍ପଟିକା, ଚୈତନ୍ୟ ଚରିତାମୃତ ପ୍ରଭୃତିରେ କିପରି ଭବିଷ୍ୟତ ବାଣୀ, ଠାକୁରଙ୍କ ନାମ, ପିତା ମାତା ଇତ୍ୟାଦିର ସୂଚନା ବହୁ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ, ଶିବଦାସ ପ୍ରଭୃତି ମହାପୁରୁଷମାନେ ଶୁଣାଇଛନ୍ତି। ଆଉ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଗୀତା ଏବଂ ମହାପୁରୁଷମାନଙ୍କର ଅନ୍ୟାନ୍ୟ ବାଣୀ ମାଧ୍ୟମରେ ଠାକୁରଙ୍କର ପୂର୍ବରୁ ଉଲ୍ଲେଖିତ କଥା ଶ୍ରବଣ କରିଥାନ୍ତି ପରିବାର ବର୍ଗ ଏବଂ ମୋତେ ମଧ୍ୟ ଶୁଣାନ୍ତି। ଆଉ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଗୀତା ପ୍ରବେଶରେ ଠାକୁରଙ୍କ ମହନୀୟତା ଉଲ୍ଲେଖ କରି ଏ ଯୁଗର ସେ ବାସ୍ତବ ଧର୍ମନେତା ବୋଲି ଉପଲବ୍ଧି କରିଅଛନ୍ତି। ଯେତେ ବୁଝାଇଲେ ବି ମୁଁ କିନ୍ତୁ ଏତେ ସହଜରେ କୌଣସି ମାନବ ଦେହଧାରୀଙ୍କୁ ଏ ଯୁଗରେ ଭଗବାନଙ୍କ ଅବତାର ବୋଲି ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥାଏ। କାରଣ ବେଳେବେଳେ ସମ୍ବାଦପତ୍ରରେ ଅନେକ କିଛି ବାବାଜୀମାନଙ୍କର ଖରାପ କଥା ଶୁଣିଥିବା ଛଳରେ ଅସତ୍ ମାର୍ଗକୁ ଢଳାଇ ନେଉଛନ୍ତି, ଏହା ଭାବି ମୋ ମନରେ ସନ୍ଦେହ ଥାଏ।
ତେବେ ସ୍ୱାମୀଙ୍କ ଈଶ୍ୱର ଜ୍ଞାନରେ ଗୁରୁ ପୂଜା ସହ ମୁଁ ସମ୍ପୂର୍ଣ୍ଣ ଏକମତ ନହେଲେ ବି ପୂଜାରେ ଯଥାସମ୍ଭବ ସହଯୋଗରେ ଆଦୌ ତ୍ରୁଟି କରୁନଥାଏ। ମାତ୍ର କିଛିଦିନ ପରେ କୁମୁଦିନୀ ଦେବୀ, ରମାକାନ୍ତ ବାବୁ ଓ ବାରିପଦାର ନିଧି ଭାଇଙ୍କ ସହ ଆଲୋଚନା ତଥା ମୋ ସ୍ୱାମୀଙ୍କ ଆଗ୍ରହ ଯୋଗୁଁ ସିଦ୍ଧାନ୍ତ ହେଲା ଯେ ମୁଁ ପ୍ରଥମେ କରମଳା ଯିବି, ତାଙ୍କୁ ଦେଖିବି, ଆଉ ଯଦି ମନ ମାନେ ତେବେ ଗୁରୁ ଭାବରେ ଗ୍ରହଣ କରିବି, ନହେଲେ ନାହିଁ। ଦିନ ସ୍ଥିର ହେଲା, ବୋଧହୁଏ 1953 ମସିହା ଫେବୃଆରୀ ମାସ 25 ତାରିଖ। ମୁଁ ଏବଂ ମୋର ସ୍ୱାମୀ, ଏକମାତ୍ର ଶିଶୁପୁତ୍ର ପ୍ରଦୀପ, ଆଉ ସାଙ୍ଗରେ ଥାଏ ଆମ ପିଅନ ରାମଚନ୍ଦ୍ର। ସଙ୍ଗରେ ଧରିଲୁ କିଛି ସୁବାସିତ ଅଗୁରୁ ଏବଂ ସୁବାସିତ ଅରୁଆ ଚାଉଳ, ଗୁଆ ଘିଅ, ଧୂପ, ଅଗୁରୁ, ନୂଆ ଲୁଗା ଇତ୍ୟାଦି। ଅଭିଳାଷ ରଖି ଯେ ସେଠାରେ ପ୍ରସାଦ ରନ୍ଧନ କରି ଠାକୁରଙ୍କୁ ଭୋଗ ଲଗାଇବୁ ଓ ପ୍ରସାଦ ପାଇବୁ। ଅମର୍ଦା ରୋଡ଼ରେ ଟ୍ରେନ୍ ଧରି ଭୂଷଣ୍ଡପୁର ଷ୍ଟେସନରେ ଓହ୍ଲାଇ ଶଗଡ଼ ଗାଡ଼ି ଧରି 2 ମାଇଲ ଦୂର ମୁଣ୍ଡିଆ ସାହି ଧୋବି ବେହେରା ଘରେ ପହଞ୍ଚିଲୁ। ମୁଣ୍ଡିଆ ସାହି କେଉଟ ବସ୍ତିଟିଏ, ଗାଁ ସାରା ଠାକୁରଙ୍କର ଆଶ୍ରିତ ସ୍ନେହୀ ଭକ୍ତ ସେମାନେ। ରହିବା ଓ ରୋଷେଇ ସବୁ ସୁବିଧା ସାଧ୍ୟ ମତେ ବଡ଼ ଆଗ୍ରହରେ ସେମାନେ ବ୍ୟବସ୍ଥା କରିଦେଲେ। ଖିଆପିଆ ଶେଷରେ ନୌକା ଯାତ୍ରା ଆରମ୍ଭ କଲୁ। ଦୀର୍ଘ 19 ମାଇଲ ବାଟ ଚିଲିକାରେ ଭୂଷଣ୍ଡପୁରରୁ କରମଳା। ଯାହା ହେଉ ନିର୍ବିଘ୍ନରେ ମଠରେ ପହଞ୍ଚିଲୁ। ପ୍ରାୟ ସଞ୍ଜ ହୋଇ ଆସୁଥାଏ। ଚନ୍ଦନ ପୋଖରୀରେ ଗୋଡ଼ ହାତ ଧୋଇ ଠାକୁରଙ୍କ ଦର୍ଶନ କରିବାକୁ ଗଲୁ। ତଳ ବୈଠକରେ ଶ୍ରୀ ଠାକୁର ବସିଥାନ୍ତି। ପାଖରେ ଅଳ୍ପ କେତେଜଣ ଭକ୍ତ ସନ୍ନ୍ୟାସ ସନ୍ନ୍ୟାସିନୀ ଥାନ୍ତି। କ'ଣ ଗୋଟାଏ ଆଲୋଚନା ଚାଲିଥାଏ। ମୋ ସ୍ୱାମୀ ସାଷ୍ଟାଙ୍ଗ ପ୍ରଣିପାତ କଲେ, କିନ୍ତୁ ମୁଁ ଭୂମି ଲଗା ବିନମ୍ର ପ୍ରଣିପାତଟି ଜଣାଇ ପଦ ତଳେ ବସି ଠାକୁରଙ୍କ ଆଡ଼େ ଚାହିଁଲି। ମାତ୍ର କ'ଣ, କାହା ମୂର୍ତ୍ତି ଆଖି ଆଗରେ ମୁଁ ଦେଖୁଛି? ଘରେ ପୂଜିତ ମୋର ସେହି ଅର୍ଜୁନ ଏବଂ କୃଷ୍ଣଙ୍କର ପ୍ରତିମୂର୍ତ୍ତି ଯେ ମୋ ସମ୍ମୁଖରେ ମୂର୍ତ୍ତିମନ୍ତ ହୋଇ ବିଦ୍ୟମାନ। ମୁଁ କୃଷ୍ଣଙ୍କର ଏବଂ ପାର୍ଥ ସାରଥୀ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥାଏ। ଟିକିଏ ଏପାଖ ସେପାଖ ନାହିଁ। ମୁଁ ଯେଉଁ ମୂର୍ତ୍ତି ପୂଜା କରୁଥିଲି, ଅବିକଳ ସେହି କମନୀୟ ମୂର୍ତ୍ତି। ମସ୍ତକର କିରୀଟି, ମୟୂର ଚୂଳ, ଗଳାରେ ବନଫୁଲ ମାଳ, ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଅନ୍ୟଟିରେ ଶଙ୍ଖ, ଅଧରରେ ମୃଦୁମନ୍ଦ ହାସ୍ୟ, ଆଉ ମସ୍ତକ ଚାରିପାଖରେ ମଣ୍ଡଳାକାର ଚନ୍ଦ୍ରକାନ୍ତିର ଏକ କମନୀୟ ଆଭା। ମୁଁ କିଛି ବୁଝିପାରୁନଥାଏ, ଏ କ'ଣ କୁହୁକ ନା ସ୍ୱପ୍ନ? ପର ମୁହୂର୍ତ୍ତରେ ଭୟ ଆସିଲା। ଭାବି ବସିଲି, ଏପରି ଶକ୍ତିଧର ମହାପୁରୁଷଙ୍କୁ ତୁଚ୍ଛ ତାଚ୍ଛଲ୍ୟ ଭାବ ଦେଖାଇଛି, ମନରେ ମଧ୍ୟ ଭାବିଛି, ଅବିଶ୍ୱାସ ବି କରିଛି, ସନ୍ଦେହ ବି କରିଛି। ନିଶ୍ଚୟ ସେ ମୋ ଉପରେ ରାଗ ରଖିଥିବେ ଆଉ ଅସନ୍ତୁଷ୍ଟ ବି ହୋଇଥିବେ। ଏହିପରି ଭାବି କେତେ ଭାବନା ଭିତରେ ଅବାରିତ ଅଶ୍ରୁ ଧାର ବୋହି ଯାଉଥାଏ। କେତୋଟି ବିନ୍ଦୁ ଠାକୁରଙ୍କ ପାଦ ପଦ୍ମରେ ପଡ଼ିଯାଉଥାଏ। ଅଳ୍ପ କ୍ଷଣ ପରେ ସେ ଅପୂର୍ବ କମନୀୟ ଛଟା ଉଭେଇଗଲା। ନିର୍ବାକ ନିଷ୍ପଦ ହୋଇ ମୁଁ ବସି ପୂର୍ବ ପରି ଅଶ୍ରୁ ବର୍ଷଣ କରୁଥାଏ। ଠାକୁର ହସି ହସି କହିଲେ, ମା, ତୁ ତ କିଛି ଭୁଲ କଥା କହିନଥିଲୁ। କୌଣସି ସମୟରେ, ବିଶେଷତଃ ଆଜିର ଏ ଯୁଗରେ କାହାକୁ ସହଜେ ସରଳ ଭାବେ ବିଶ୍ୱାସ କରିବା ଉଚିତ ନୁହେଁ ମା। ଗୁରୁ ଗ୍ରହଣ କରିବା ପୂର୍ବରୁ ହଜାରେ ଥର ପରଖି ନେବା ଉଚିତ। ମାତ୍ର ଥରେ ଗୁରୁ ଭାବରେ ବରଣ କରିସାରିବା ପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଦୃଢ଼ ନିଷ୍ଠା ରଖିବା ଉଚିତ। ଠିକ୍ ପତିବ୍ରତା ରମଣୀର ନିଜର ସ୍ୱାମୀ ପ୍ରତି ଅଚଳା ଭକ୍ତି ରଖିଲା ପରି। ତୁ ତ ମା ଆଜି ପବିତ୍ର ଜଳରେ ପ୍ରଥମ କରି ମୋର ପାଦ ଧୌତ କରିଦେଲୁ। ମନରେ କିଛି ଅନୁଶୋଚନା କରନା ମା।
ପୂର୍ବଜନ୍ମର ବହୁ ପୁଣ୍ୟ ଫଳରେ ମୋର ରମାଶ୍ୟାମ ମୋ ସାନ୍ନିଧ୍ୟ ଲାଭ କରିଛନ୍ତି। ଏହା କହି ତାଙ୍କ ଅଭୟ କରରେ ମୋ ମସ୍ତକ ସ୍ପର୍ଶ କରି ଆଶିଷ ଦେଇ କହିଲେ, ଯାଅ, ନିତ୍ୟକର୍ମ ଶେଷ କର। ଏବଂ ଅର୍ଜୁନ ବାବାଙ୍କୁ ନିର୍ଦ୍ଦେଶ ଦେଲେ ଆମ ରହିବାର ବ୍ୟବସ୍ଥା କରିବାକୁ। ଆମେ ଉଠି ଆସିଲୁ। ସାଙ୍ଗରେ କୃଷ୍ଣମା। ବହୁଦିନ ପରେ ନିଜର ଅଲିଅଳି ଝିଅକୁ ଦେଖିଲେ ମା ଯେପରି ଆନନ୍ଦରେ ଉତ୍ଫୁଲ୍ଲ ହୋଇଉଠେ, ଠିକ୍ ସେହିପରି ସେ ଆମ ପଛେ ପଛେ ଆସି ଆମର ସୁବିଧା କରିଦେଇଗଲେ। ତହିଁ ଆର ଦିନ କୃଷ୍ଣା ମାଙ୍କୁ ଅନୁରୋଧ କରି ନାମ ନେବାର ଅଭିଳାଷ ଜଣାଇଲି। ସବୁ ଯୋଗାଡ଼ ମା କଲା। ଠାକୁରଙ୍କ ଗୁରୁପଦରେ ବରଣ କରି ଜୀବନକୁ ଧନ୍ୟ କଲି। ଆରତି ମନ୍ଦିର ପାଖ ଛୋଟିଆ କୋଠରୀଟିଏ, ଖଟ ଖଣ୍ଡିଏ ପଡ଼ିଥାଏ। ସେଇଟା ଠାକୁରଙ୍କୁ ରହିବା ଘର ଏବଂ ଶୋଇବା ଘର। ଉପର ମହଲା ତ ସେତେବେଳେ ହୋଇନଥାଏ। ସେ ଘରେ ନାମ ନେଲା ବେଳେ ପରମ କାରୁଣିକ ଶ୍ରୀ ଠାକୁର ନିଜର ଯେଉଁ ମଣ୍ଡଳ ଆକାରରେ କୋଟି ସୂର୍ଯ୍ୟ ସମକାନ୍ତି ରୂପ ଦର୍ଶନ ଦେଇଥିଲେ ଓ କୋଠରୀଟି ସେ ତେଜରେ ଯେପରି ଉଦ୍ଭାସିତ ହୋଇ ଉଠିଲା, ତାହା ଯେ ବର୍ଣ୍ଣନାର ଅତୀତ। ସେଇ ରାତିରେ ବିଶ୍ରାମ ସମୟରେ ମୁଁ ମୋ ସ୍ୱାମୀଙ୍କୁ ଆଗ୍ରହରେ ପଚାରିଲି ଯେ ଯଦି କୃଷ୍ଣା ମା, ପାଞ୍ଚାଳୀ ମା ପ୍ରଭୃତି ଆଶ୍ରମବାସୀଙ୍କ ସହ ଠାକୁରଙ୍କ ଗ୍ରୁପ୍ ଫଟୋ ଥାଆନ୍ତା, ତେବେ ଆମେ ନିଅନ୍ତେନି? ସେହିପରି ଗ୍ରୁପ୍ ଫଟୋ ଅଛି କି ନାହିଁ ସେ ଜାଣିନାହାନ୍ତି ବୋଲି କହିଲେ। 2ଟି ଦିନ ରହଣି ପରେ 28 ତାରିଖ ଦିନ ଫେରି ଆସିଲୁ। 28 ତାରିଖ ଦିନ ଫେରି ଆସିବାକୁ ମନସ୍ଥ କରି ଠାକୁରଙ୍କୁ ଜଣାଇଲୁ। କଥା ହେଲା, ଆମେ ସକାଳ 9ଟା ବେଳକୁ ଆସିବୁ। ଠାକୁରେ ବୈଠକ ଘରେ ବସିଥାନ୍ତି। ଆମେ ବିଦାୟ ପୂର୍ବରୁ ଦର୍ଶନ ପାଇଁ ସେଠାରେ ପହଞ୍ଚିଲୁ। ଟିକିଏ ଆଗରୁ ସଙ୍ଗରେ ଆଣିଥିବା ଚାଉଳ, ଘିଅ ପ୍ରଭୃତି ଭୋଗ ସାମଗ୍ରୀ ସବୁ କୃଷ୍ଣା ମାଙ୍କୁ ଦେଇ ଅନୁରୋଧ କରିଥିଲୁ ପରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଅବଶୋଷ ରହିଗଲା, ଆମ ରହଣି ଭିତରେ ଭୋଗ କରିପାରିଲୁ ନାହିଁ ବୋଲି। ଠାକୁରଙ୍କ ପାଖରେ ପହଞ୍ଚି ପ୍ରଣତି ଜଣାଇ ବିଦାୟ ପ୍ରାର୍ଥନା କଲୁ। ଠାକୁରେ ହସ ହସ ହୋଇ କ'ଣ ପଦେ ଅଧେ ପଚାରି ସେଇ ବୈଠକଖାନାରେ ଏକ ଥାକରେ ରଖା ହୋଇଥିବା ଫଟୋ ଆଲବମଟି କାଢ଼ି ସେଥିରେ ବିଭିନ୍ନ ସମୟରେ ଉଠାଯାଇଥିବା ଠାକୁରଙ୍କ ଫଟୋ ଗୋଟି ଗୋଟି କରି ସରାଗରେ ଦେଖାଇବାକୁ ଲାଗିଲେ। ଗୋଟିଏ ଫଟୋରେ ଠାକୁରେ, କୃଷ୍ଣାମା, ପାଞ୍ଚାଳୀ ମା, ବୈକୁଣ୍ଠ ବାବା ସମେତ କେତେକ ସନ୍ନ୍ୟାସ ସନ୍ନ୍ୟାସିନୀଙ୍କ ଛବି ଥାଏ। ସେ ଫଟୋ ଖଣ୍ଡିକ ଦେଖିବାକୁ ମୋ ହାତକୁ ବଢ଼ାଇ ଦେଲେ। ମୁଁ ସେ ଖଣ୍ଡିକ ଦେଖି ଆଣିବା ପାଇଁ ଭାବିଲି ସିନା, ମୁହଁ ଫିଟାଇ କହିବାକୁ ସାହସ ବା କିପରି ହୁଅନ୍ତା? ସର୍ବାନ୍ତର୍ଯ୍ୟାମୀ ଶ୍ରୀ ଠାକୁର ମୁରୁକି ହସି କହିଲେ, ମା, ସେ ଫଟୋଟି ନେବୁ କି? ଏଇ ଖଣ୍ଡିକ ମାତ୍ର କପି ଅଛି। ଭୁବନେଶ୍ୱରର ଦୀନବନ୍ଧୁ ବାବୁ ନିଜେ ଉଠାଇଥିଲେ ଏଇ ଫଟୋ। ମୁଁ ଅଧା କୁଣ୍ଠିତ ହୋଇ ହଁ ଟିଏ କହି ଆଣିଲା ବେଳକୁ ମୋ ସ୍ୱାମୀ ମନା କରି ଉଠିଲେ। କହିଲେ, ଏଇ ଖଣ୍ଡିକ ମାତ୍ର ଅଛି, ତମେ କେମିତି ନେବ କହିଲ? ମାତ୍ର ତାଙ୍କ କଥା ପୁରା ନ ହେଉଣୁ କଥା ଛଡ଼େଇ ନେଇ ଠାକୁର କହିଲେ, ମୋ ମା ନେବ ନାହିଁ ତ ଆଉ କାହା ପାଇଁ ଅଛି କହିଲ? କହି ଫଟୋଟିକୁ ଆଣିବା ପାଇଁ ହସି ହସି ସମ୍ମତି ଦେଲେ କୃଷ୍ଣ ମାକୁ। ନିର୍ବାକ ହୋଇ ସକଳ ନୟନରେ, ନିର୍ବାକ ହୋଇ ସଜଳ ନୟନରେ ମଥା ନୁଆଇଁ କୃତଜ୍ଞ ଜଣାଇବା ଛଡ଼ା ଆଉ ଅଧିକ କ'ଣ କରିଥାନ୍ତୁ? ଠିକ୍ ଏତିକି ବେଳେ କଣ୍ଡୁରୀ ବାବା ଆସି ଖବର ଦେଲେ ଯେ ଯେଉଁ ନାଉରୀ ନାହା ଡେଲାଙ୍ଗ ନେବାକୁ ରାଜି ହୋଇଥିଲା, ତା ପେଟ କ'ଣ ହେଉଛି, ସେ ଯାଇପାରିବ ନାହିଁ ବୋଲି ମନା କରି ପଠାଇଛି। ଠାକୁରେ ଟିକେ ବ୍ୟସ୍ତ ହୋଇ ଉଠିଲା ପରି ମନେ ହେଲା। ଆମେ ଟିକେ ବ୍ୟସ୍ତ ହୋଇ ଛୁଟି ପଡ଼ିଲୁ। ଆଉ ନାହିଁ, ଆଜି ନଗଲେ ଅସୁବିଧା। ଅନ୍ୟ ନାଉରୀ ଠିକ୍ କରିବାକୁ ଠାକୁରେ କଣ୍ଡୁରୀ ବାବାଙ୍କୁ ନିର୍ଦ୍ଦେଶ ଦେଇ ଆମ ସଙ୍ଗେ ଆଲୋଚନାରତ ରହିଲେ। ଅଳ୍ପ ସମୟ, ପ୍ରାୟ ଅଧଘଣ୍ଟା ଭିତରେ କଣ୍ଡୁରୀ ବାବା ଫେରି ଆସି ଅନ୍ୟ ନାଉରୀ ଯୋଗାଡ଼ ହେଲାଣି ବୋଲି କହି କରମଳା ଘାଟକୁ ଶୀଘ୍ର ଆମକୁ ଯିବାକୁ ସୂଚାଇ ଦେଲେ। ଆମକୁ ଶୀଘ୍ର ନାଁ ପାଖକୁ ଯିବାକୁ ନିର୍ଦ୍ଦେଶ ଦେଇ ଠାକୁର ଉଠି ପଡ଼ିଲେ। ପ୍ରଣିପାତ ଜଣାଇ ଶ୍ରୀ ଠାକୁରଙ୍କ ପାଖରୁ ଆସି ନଦୀଘାଟ ଆଡ଼କୁ ଆଗେଇଲୁ। ସ୍କୁଲ ଘର ପାଖାପାଖି ପହଞ୍ଚିଥିଲୁ। କୃଷ୍ଣାମା ଗୋଟିଏ ଟିଫିନ୍ କ୍ୟାରିୟରରେ ସଦ୍ୟ ପ୍ରସ୍ତୁତ ଗରମ ପ୍ରସାଦ ଆଣି ମୋତେ ଧରାଇ ଦେଇ କହିଲେ, ମା ନେ, ବାଟରେ ପ୍ରଦୀପ ବାବୁ ଭୋକ ହେବ, ତମେ ବି ସବୁ ପାଇବ। ଦେଖିଲୁ, ଆମେ ଅଳ୍ପ ସମୟ ଆଗରୁ ଦେଇଥିବା ସାମଗ୍ରୀରେ ସେ ଭୋଗ ପ୍ରସ୍ତୁତ। ମାଆକୁ କହିଲି, ଠାକୁରଙ୍କ ପାଖରେ ଭୋଗ ଲଗାଇଥାନ୍ତୁ ନା ମା, ଆମକୁ କାହିଁକି ଦେଲୁ? ମା କହିଲେ, ହୁଣ୍ଡିଟା ଆଲୋ, ଠାକୁରଙ୍କୁ ଭୋଗ ଲଗା ନ ଯାଇ ତତେ କେମିତି ଦିଆଗଲା? ଠାକୁରଙ୍କ ପାଖରେ ପରା ଭୋଗ ଲଗାଇ ଆଣିଛି। ନଇଁ ପଡ଼ିଲା ମୋ ମଥା। ଲୀଳାମୟଙ୍କର ଅଭିନବ ଲୀଳା କଥା ଚିନ୍ତା କରି ଆମର ଯାହା ଅଭିଳାଷ ଥିଲା, ଆଣିଥିବା ଚାଉଳ ଡାଲି ଘିଅରେ ମଣଇ ପ୍ରସ୍ତୁତି କରି ଠାକୁରଙ୍କ ପାଖରେ ନୈବେଦ୍ୟ ଦେଇ ପ୍ରସାଦ ସେବନ କରିବାକୁ, ସେଇ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଏସବୁ ଫନ୍ଦିର ସୃଷ୍ଟି। ଧନ୍ୟ ଲୀଳାମୟ ଠାକୁର, ଭକ୍ତ ସହ ଅହରହ ଲୀଳା ପାଇଁ ତମେ ଯେ ଲକ୍ଷ୍ମୀ ପରସା ଛାଡ଼ି ଭକ୍ତ ଭାବରେ ବାଇ ହୋଇ ଧରାଧାମକୁ ଧାଇଁ ଆସିଛ, ସ୍ନେହ କରୁଣା ଅବିରତ ଢାଳି ଦେଉଛ, ଆମେ ମୂଢ଼ ମାନବ ଜାଣିବୁ କିପରି? ସତରେ କ'ଣ ଆମ ପାଖରେ ସେ ଜ୍ଞାନ ଅଛି? ସତରେ ବା କ'ଣ ଜାଣିପାରୁଛ ଆପଣଙ୍କୁ? ତେଣୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଅନ୍ତର୍ଯାମୀ, ଏଥିରେ ନିଃସନ୍ଦେହ ଯିଏ ଜାଣିଛି, ଯିଏ ସେ ରୂପ ଦେଖିଛି, ଯିଏ ଅନୁଭବ କରିଛି, ତାକୁ ଆନନ୍ଦ ହିଁ ଆନନ୍ଦ ଲାଗିବ। ନହେଲେ ଗୀତାର ଗୋଟିଏ ଶ୍ଲୋକରେ ଅଛନ୍ତି ନା, ଅବଜାନନ୍ତି ମାଂ ମୂଢ଼ା ମାନୁଷିତନମାସ୍ତଂ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ଅର୍ଜୁନ, ଆମେ ମନୁଷ୍ୟ ଜ୍ଞାନ କରି ଯେଉଁ ଯେଉଁ ଲୋକମାନେ ଆମକୁ ମନୁଷ୍ୟ ଜ୍ଞାନ କରନ୍ତି, ସେମାନେ ମୋ ମାୟାକୁ ଜାଣିପାରନ୍ତି ନାହିଁ। ତେଣୁ ନୁହନ୍ତି ମାନବ ଯେ ଭବଭୟ ହାରି, ଭାବିବା ଜନଙ୍କୁ ଦୃଶ୍ୟ ନୁହନ୍ତି କାହାରି। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କ ସଦିଚ୍ଛା ଆନନ୍ଦ କୁମାର। ହରି।